ମୁଁ ପଚାରୁଛି, କିଏ ସେ ଗାଉଥିଲା ସେ ଗୀତ?
ବାବୁ, ବାବୁ।
ଏ ବାବୁ ବାବୁ କଣ ହଉଛୁ ବେ? ମୁଁ ପଚାରୁଛି, କିଏ ସେ ଗାଉଥିଲା ସେ ଗୀତ?
ବାବୁ, ମୁଁ ଗାଉଥିଲି ବାବୁ।
ଗାଉଥିଲୁ? କୋଉଠୁ ଶିଖିଲୁ? କୋଉଠୁ ଶିଖିଲୁ ସେ ଗୀତ?
ବାବୁ, ସେ ଗୀତ କଣ କାହ୍ନା ଏକା ଶିଖିଛି? ମୁଁ ପରା ସେ ଗୀତ ଶିଖିଛି। ଗାଇବି, ଶୁଣିବେ ବାବୁ? ଏଇ ଶୁଣନ୍ତୁ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଓ, ବନ୍ଦ କର! ତମେମାନେ ମତେ ପାଗଳ କରିଦେବ। ଆରେ, ତମେ ମାନେ କଣ ଜାଣିନ, ଏ ଆଶୁତୋଷ ମହାପାତ୍ର ଜୀବନରେ ଥରେ ଯାହାକୁ ଘୃଣା କରେ, ସେ ମଣିଷ ହଉ, ସ୍ୱର ହଉ କି ଶବ୍ଦ ହଉ, ତା ଜୀବନ ଅଭିଧାନରୁ ତାକୁ ସବୁଦିନ ପାଇଁ ବାହାର କରିଦିଏ। କୋଉଠୁ ଶିଖିଲୁ ସେ ଗୀତ? କିଏ ଶିଖେଇଲା ତତେ ସେ ଗୀତ?
ସେ ଗୀତ ମୁଁ ତାକୁ ଶିଖେଇଛି।
କାହିଁକି ମା, କାହିଁକି? ତମେ କଣ ଜାଣିନ ମା, ବେଇମାନ ମଣିଷମାନେ ଇମାନଦାର ମଣିଷମାନଙ୍କୁ ପ୍ରତି ମୁହୂର୍ତ୍ତରେ ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି। ଏ କଥା କଣ ତମେ ଜାଣିନ ମା?
ବାବୁ, ବାବୁ, ମୁଁ ଭାବିଲି, ବାବୁ ଶୁଣ, ତମକୁ ଗୋଟେ, ତମେ ସିନା ସେ ଗୀତଟା ଶୁଣିକି ରାଗୁଛ, ହେଲେ ମୁଁ ଏବେ ଏମିତି ଗୋଟେ ଜିନିଷ ଦେଖେଇବି, ତମେ ପା ଖୁସିରେ ପାଗଳ ହେଇଯିବ।
ହଁ ବାବୁ, କାହ୍ନା ଠିକ କହୁଛି। ସେ ଜିନିଷଟା ଦେଖିଲେ ଆପଣ ପୁରା ଖୁସି ହେଇଯିବେ।
ଦେଖିବେ।
ଦେଖ, ଦେଖ ବାବୁକୁ।
ଦେଖିବେ, ଦେଖିବେ, ସେ ଜିନିଷଟା ଦେଖିବେ ବାବୁ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ବାବୁ, ବାବୁ, ଇଏ ହଉଛନ୍ତି ସେଇ ଲୋକ ଯାହା ସହିତ ଆପଣ ପିଲାବେଳେ ସ୍କୁଲକୁ ଗୋଟେ ସାଇକେଲରେ ଯାଉଥିଲେ।
ଖେଳୁଥିଲେ, ବୁଲୁଥିଲେ।
ଆଉ ଆପଣ କିଏ କହିଲେ ଏଇ ବାବୁ ପୁରା ଟିସୁ ଟିସୁ କରିଦଉଛି।
ଆଉ ତାଙ୍କୁ କିଏ କହିଲେ ଆପଣ ଜମା ଛାଡୁ ନଥିଲେ।
ଆଉ ମେଳା ମହୋତ୍ସବରେ ଯେତେବେଳେ ଦି ଜଣ ଯାକ ମିଶିକି ଗୀତ ଗାଉଥିଲେ, ସେତେବେଳେ ନା ପୁରା ହଜାର ହଜାର ଲୋକ ରୁଣ୍ଡ ହେଇଯାଉଥିଲେ।
ସାହସ କେମିତି ହେଲା ବେ ଗୋଟେ ଖୁନି ଆସାମୀ ସହିତ ମୋ ମୁହଁକୁ ଯୋଡ଼ିବାକୁ? ଆରେ, ଗୋଟେ ଖୁନି ଆସାମୀକୁ ତୁ କେମିତି ମୋ ମୁହଁ ସହିତ ଯୋଡ଼ିଲୁ? ସାହସ କଲୁ କେମିତି ବେ?
ବାବୁ, କାହ୍ନା କଣ ସେ ଫଟୋଟା ଯୋଡ଼ିଛି? ବାବୁ, ସେ ଫଟୋଟା କାହ୍ନା ଯୋଡ଼ିନି। ଆମେ କାହ୍ନାର ମୋର ବାହାର ଘର ଅଳିଆ ସଫା କରି ପଦାରେ ପକଉଥିଲୁ।
ଓ, ସେଇଟା କଣ ସେ ଆପେ ଆପେ ଯୋଡ଼ି ହେଇଗଲା?
ବାବୁ, ସେ ଅଳିଆ ଗଦା ପାଖରେ ଏଇ ଫଟୋଟା ପରା ଥୁଆ ହେଇଥିଲା।
ମୁଁ ଭାବିଲି ସେଇଟା ତମର ପିଲାବେଳର ଫଟୋ, ତମେ ଦେଖିଲେ ଖୁସି ହେଇଯିବ। ଆଉ ମା କହିଲା ଇଏ ତମର ଭଲ ସାଙ୍ଗ। ହେଲେ ମୁଁ ଜାଣିନଥିଲି ବାବୁ, ମା ବା ମିଛେଇଟା, କିଛି ସତ କହୁନି। ଯଦି ଏଇ କଥାଟା ମୁଁ ଆଗରୁ ଜାଣିଥାନ୍ତି ନା ବାବୁ, ସେଟାକୁ କିରୋସିନ ଢାଳି ନିଆଁ ଲଗେଇ ଦେଇଥାନ୍ତି। ସତ କହୁଛି ମୁଁ।
ଏ କାହ୍ନା, ଆମ ବାବୁକୁ ଯିଏ କ୍ଷତି କରୁଛି ତାକୁ ଆମେ ଏ ଘରେ ଜମା ରଖେଇଦେବାନି। ସେ ସତର ହଉ କି ଫଟୋର ହଉ।
ଯା।
ହଁ।
କିରୋସିନ ଢାଳି ନିଆଁ ଲଗେଇ।
ଚାଲ ଚାଲ।
ଏଇ, ସେ ଫଟୋ ସେଇଠି ଥାଉ, ତମେ ମାନେ ତମ ବାଟରେ ଯାଅ। ଆରେ ଯାଅ କହୁଛି। ଶୁଣିପାରିବୁ ତ ଆଶୁତୋଷ ମିଶ୍ର? ମୁଁ ଖାଲି ମୁଁ ନୁହଁ, ମୋ ଚାରିପାଖରେ ଥିବା ପ୍ରତ୍ୟେକ ମଣିଷ ତତେ ଘୃଣା କରୁଛନ୍ତି। ହେଲେ ତୁ ଭାବୁଛୁ ନା ଆଶୁତୋଷ, ତୋ ଫଟୋଟାକୁ କାହିଁକି ମୁଁ ଜାଣିବା ପାଇଁ ମନା କରିଦେଲି? ଆରେ, ତତେ ଦୟା ଦେଖେଇନି ଦେବି ତ,
ଡବଲ କଟି।
ଦୟା ଦେଖେଇନି। ଦେଖିପାରୁଛୁ ମତେ? ଦେଖିପାରୁଛୁ ଦେବୀ ତ? ଦେଖିପାରୁଛୁ ମତେ? ଏଇ ଦେଖ।
ଡବଲ କଟି।
ଗାଡ଼ି, କୋଠା, ବ୍ୟାଙ୍କ ବାଲାନ୍ସ ଏସବୁଥିର ମହାରାଜା ହଉଛି ମୁଁ। ମୁଁ ଆଶୁତୋଷ ମହାପାତ୍ର। ଆଉ ତୁ ଗୋଟେ ଦାଣ୍ଡର ଭିକାରୀ, ଗୋଟେ ଅଟୋ ଡ୍ରାଇଭର। ଅବଶ୍ୟ ଏଥିପାଇଁ ଦାୟୀ ତୁ ନୁହଁ, ଏଥିପାଇଁ ଦାୟୀ ହଉଛି ତୋ ସ୍ତ୍ରୀ ଗୀତା।
ସାରା ଜୀବନ ଭିକ ମାଗିଲୁ, ଭିକ। ଆଉ ତୋ ସ୍ତ୍ରୀ ଗୀତା ଏ ଅଚଳାଚଳ ସମ୍ପତ୍ତିର ମାଲିକ ହେଇଥାନ୍ତା, ହେଲେ ଆଜି ସେ ଦାଣ୍ଡର ଭିକାରୁଣୀ। ଓଳିଏ ଖାଇଲେ ଓଳିଏ ଉପବାସ, ରାତିରେ ଖାଇଲେ ସକାଳୁ ଉପବାସ। ପାଇଛି ମୋ ସହିତ ବେଇମାନ କରିବାର ପ୍ରତିଦାନ, ସେ ଠିକ ପାଇଛି। ପ୍ରତାରଣା କରିଛି, ବର୍ବାଦ ହେଇଛି। ବର୍ବାଦ କରିଦେଇଛି। ଏ ଆଶୁତୋଷ ମହାପାତ୍ର ଛାତିର କଲିଜାଟାକୁ ଟିକ ଟିକ କରିଦେଇଛି, ଟିକ ଟିକ କରିଦେଇଛି। ସେ କାନ୍ଦୁଛି, ସେ ଗୀତା କାନ୍ଦୁଛି।